ବନ୍ଦେ ମାତରମ୍ ପିଲାମାନେ, ଗତ କ୍ଲାସ୍ରେ ଆମେମାନେ ମୃତ୍ତିକା ପ୍ରସ୍ତୁତି ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ମଞ୍ଜି ବୁଣା। ତା ପୂର୍ବରୁ ଆମେ ପ୍ରଥମେ ଧ୍ୟାନ କରିନେବା।
ପିଲାମାନେ, ମଞ୍ଜି ବୁଣା କାର୍ଯ୍ୟକ୍ରମଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଫସଲ ଉତ୍ପାଦନରେ। ମଞ୍ଜିଟି ଯେତେବେଳେ ଆମେ ବିହନ ବୁଣିବା ବା ମଞ୍ଜି ବୁଣିବା, ମଞ୍ଜି ବୁଣିବା ପୂର୍ବରୁ ଆମକୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ଯେଉଁ ବିହନଟିକୁ ଆମେ ବାଛିବା, ସେଇ ବିହନଟି ଅଧିକ ଅମଳକ୍ଷମ ହୋଇଥିବ, ଅର୍ଥାତ୍ ସେ ବିହନରୁ ଆମେ ଅଧିକ ଫସଲ ଅମଳ କରିପାରିବା ଏବଂ ପରିଷ୍କାର ହୋଇଥିବ, ସେଥିରେ କିଛି ଅନ୍ୟାନ୍ୟ ଜିନିଷ ମିଶିନଥିବ, ସୁସ୍ଥ ହୋଇଥିବ, ପୁଷ୍ଟି ଯେଉଁ କ'ଣ ସୁସ୍ଥ ବିହନଟି ହେଇଥିବ ଏବଂ ଉନ୍ନତ କିସମର ବା ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ଆଜିକାଲି କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରୁଛନ୍ତି। ତାହା ବିଜ୍ଞାନାଗାରରେ ପ୍ରସ୍ତୁତ ହେଉଛି ବିହନ ଏବଂ ତାକୁ କୃଷକମାନେ ଜମିରେ ଫସଲ ପାଇଁ ବ୍ୟବହାର କରୁଛନ୍ତି। ବିହନ ମନୋନୟନ କେମିତି କରିବା? କେମିତି ଆମେ ଉନ୍ନତ କିସମର ବିହନକୁ ଆମେ ମନୋନୟନ କରିବା ବା ବାଛିବା? ଗୋଟିଏ ପାତ୍ରରେ କିଛି ବୁଟ ମଞ୍ଜି ନେବା, ସେଥିରେ କିଛି ପାଣି ଢାଳିବା। ସେଇ ପାତ୍ରରେ କିଛି ପାଣି ଢାଳିଲେ ଏବଂ କିଛି ବୁଟ ମଞ୍ଜି ଆମେ ନେଇଥିଲେ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ମଞ୍ଜିଟି ଭାସିଲା ଓ ଅନ୍ୟ ମଞ୍ଜି ସବୁ ବୁଡ଼ିଗଲା, ତାର କାରଣ କ'ଣ? ତା କାରଣ ବର୍ତ୍ତମାନ ଆମେ ଦେଖିବା। ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାରର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ପିଲାମାନେ, ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ ପାଣିରେ ବୁଡ଼ି ଯାଉଥିବା ମଞ୍ଜିଠାରୁ ନିଶ୍ଚିନ୍ତ ରୂପେ ହାଲୁକା ଏବଂ ବୁଡ଼ି ଯାଇଥିବା ମଞ୍ଜିଟି ହେଉଛି ଓଜନିଆ, ଏବଂ ସେଇ ଓଜନିଆ ମଞ୍ଜିଟି ହେଉଛି ଯାହା ବୁଡ଼ି ଯାଇଛି ତାହା ହେଉଛି ସୁସ୍ଥ ମଞ୍ଜି ଏବଂ ଭଲ ମଞ୍ଜି, ଏବଂ ଯେଉଁଟି ଭାସିଲା ତାହା ହେଉଛି ଫମ୍ପା। ତେଣୁ ସେଇ ଯେଉଁ ଫମ୍ପା ମଞ୍ଜିଟି ଭଲ ବିହନ ନୁହେଁ। ତେଣୁ ଯେଉଁ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥାଏ ସେହି ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି ଏବଂ ହାଲୁକା ମଧ୍ୟ ହୋଇଥାନ୍ତି, ଫଳରେ ସେଗୁଡ଼ିକ ପାଣିରେ ଭାସିଥାନ୍ତି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ହେଉଛି ଏକ ଉତ୍କୃଷ୍ଟ ଉପାୟ। ଏହି ପଦ୍ଧତିରେ ଆମେ ଭଲ ବିହନକୁ ମନୋନୟନ କରିପାରିବା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ଆମେ ଯଦି ମଞ୍ଜି ବୁଣିବା ଯନ୍ତ୍ର ବ୍ୟବହାର କରିକି ଆମେ ମଞ୍ଜି ବୁଣିଲେ ତାଦ୍ୱାରା ମଧ୍ୟ ଆମର ସମୟ ଅଧିକ ନଷ୍ଟ ହେବନି ଏବଂ ଜମିରେ ମଞ୍ଜି ଗୁଡ଼ିକ ଠିକ୍ ଭାବରେ ବୁଣାଯାଇପାରିବ। ମଞ୍ଜି ବୁଣିବା ପାଇଁ ଏକ ପାରମ୍ପରିକ ଯନ୍ତ୍ର ଆମେ ବ୍ୟବହାର କରିଥାଉ। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ପିଲାମାନେ ଦେଖ, ଏଇ ଚିତ୍ରରେ ଦୁଇ ଜଣ ଚାଷୀ ଗୋଟେ କାହାଳି ଭଳିଆ ଗୋଟେ ଯେ ବ୍ୟବହାର, କାହାଳି ଭଳିଆ ଗୋଟେ ଜିନିଷଟେ ବ୍ୟବହାର କରିକି ସେଇଥିରେ ମଞ୍ଜି ବୁଣାଯାଉଥିଲା। କାହାଳି ମୁହଁରେ ମଞ୍ଜି ଢଳା ହେଉଥିଲା ଏବଂ ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ହଳ ଲଙ୍ଗଳଟି ଚାଷ କରୁଥିବ, ଲଙ୍ଗଳ ଯାଉଥିବ, ଲଙ୍ଗଳ ଯେଉଁଠି ଯାଏ ସେଇଟା ଗୋଟେ ସିଆର ସୃଷ୍ଟି କରେ ଏବଂ ସେ ଯେଉଁ କାହାଳିଟି ଥାଏ ସେ କାହାଳିରେ ଦୁଇ ତିନିଟି ନଳୀ ଲାଗିଥିବ। ମଞ୍ଜି ପକାଇବା ଦ୍ୱାରା ସେଇ ଯେଉଁ ଦୁଇ ତିନିଟି ନଳୀ ସାହାଯ୍ୟରେ ମଞ୍ଜିଟି ଗୋଟି ଗୋଟି ହେଇକି ସେଇ ସିଆରରେ ପଡ଼ି ପଡ଼ି ଯାଉଥିବ ଏବଂ ମାଟି ଆପେ ଆପେ ଆଗକୁ, ଯେତେବେଳେ ସିଆରଟି ଆଗକୁ ଯାଉଥିବ ମଞ୍ଜିଟି ପଡ଼ୁଥିବ ଏବଂ ମାଟିଟି ମନକୁ ମନ ଘୋଡ଼େଇ ହେଇଯାଉଥିବ। ତାହେଲେ ଏହିପରି ଭାବରେ ଆମର ମଞ୍ଜି ବୁଣା କାର୍ଯ୍ୟ ଆଗରୁ କରାଯାଉଥିଲା। ତାହେଲେ ଏଇଟି ହେଉଛି ଆମର ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଏଠି ତୁମ ପାଇଁ ଗୋଟେ କାମ ଦେଇଛି, ଦେଖ। ଗୋଟିଏ ବିକରରେ ଅଧା ପାଣି ନିଅ, ଏଥିରେ ମୁଠାଏ ଗହମ ମଞ୍ଜି ରଖି ଘାଣ୍ଟ। କିଛି ସମୟ ଅପେକ୍ଷା କରି ଦେଖ କ'ଣ ହେବ ନା, ଯେଉଁ ଗହମ ମଞ୍ଜିଟି ଫମ୍ପା ହେଇଥିବ ତାହା ହାଲକା ଏବଂ ତାହା ପାଣିରେ ଭାସିବ ଏବଂ ଯେଉଁ ମଞ୍ଜିଟି ଓଜନିଆ ତାହା ପାଣିରେ ବୁଡ଼ିଯିବ। ତୁମେ ମଧ୍ୟ ଏହାକୁ ଘରେ ପରୀକ୍ଷା କରିକି ଦେଖିପାରିବ। ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ବାଦେ ଏବେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ଯାଇପାରୁଛି। ଆଜିକାଲି ଟ୍ରାକ୍ଟରରେ ଏହି ଡ୍ରିଲିଂ ଯନ୍ତ୍ରକୁ ଖଞ୍ଜାଯାଇ ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଏବଂ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ଅର୍ଥାତ୍ ଏଇ ଯନ୍ତ୍ରରେ, ଡ୍ରିଲିଂ ଯନ୍ତ୍ରରେ ଯଦି ଆମେ ମଞ୍ଜି ଗୁଡ଼ିକ ବୁଣିବା, ତାହେଲେ ସମାନ ଭାବରେ ମାଟିରେ ପଡ଼ିବ ଏବଂ ସମାନ ଦୂରତା, ମାନେ ଠିକ୍ ଦୂରତାରେ, ଯେଉଁ ଦୂରତା ଆମେ ଚାହିଁବା ମଞ୍ଜିର ଦୂରତା ରଖିବା ପାଇଁ, ଗଛ ଗଛ ମଧ୍ୟରେ ଦୂରତା ରଖିବା ପାଇଁ, ତାକୁ ମଧ୍ୟ ଆମେ ଠିକ୍ ଦୂରତା ରଖିପାରିବା ଏବଂ ମାଟିର ସମାନ ଗଭୀରତାରେ ତାହା ପଡ଼ିଥାଏ। କେଉଁଟା ଉପରେ ପଡ଼ିଯିବନି କି କେଉଁଟା ବେଶୀ ତଳକୁ ପଡ଼ିଯିବନି, ସମାନ ଗଭୀରତାରେ ତାହା ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏହାକୁ ମଧ୍ୟ ଖାଇପାରନ୍ତି ନାହିଁ। ଏ ଡ୍ରିଲିଂ ଯନ୍ତ୍ରରେ ଯଦି ଆମେ ଟ୍ରାକ୍ଟରରେ ଖଞ୍ଜିକି ଯଦି ମଞ୍ଜି ବୁଣା କାର୍ଯ୍ୟ କରିବା, ତାହେଲେ ଏହା ମାଟିର ଗଭୀରତାରେ ପଡ଼ିଥାଏ, ଠିକ୍ ସମାନ ଗଭୀରତାରେ ସବୁଗୁଡ଼ିକ ପଡ଼ିଥାଏ, ମାଟି ଉପରେ କିଛି ପଡ଼ିବନି। ଯଦି ମାଟି ଉପରେ ପଡ଼ିବ, ତାହେଲେ ତାକୁ ପକ୍ଷୀମାନେ ତାକୁ ସବୁ ଖୁଣ୍ଟିକି ଖାଇଯିବ। ତେଣୁ ଏହାକୁ ଏହି ଯନ୍ତ୍ର ସାହାଯ୍ୟରେ ଯଦି ଆମେ ମଞ୍ଜି ବୁଣିବା, ତାହେଲେ ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ହେଇଯିବ, ଯଦ୍ୱାରା ପକ୍ଷୀମାନେ ତାହାକୁ ଖାଇପାରିବେ ନାହିଁ। ତାହେଲେ ଏଇ ମଞ୍ଜି ବୁଣା ଯନ୍ତ୍ରରେ ଯଦି ଆମେ, ଡ୍ରିଲିଂ ଯନ୍ତ୍ରରେ ଯଦି ଆମେ ମଞ୍ଜି ବୁଣିବା, ତାହେଲେ ଏଥିରେ ସମୟ ଏବଂ ମଜୁରୀ କମ୍ ଖର୍ଚ୍ଚ ହୋଇଥାଏ। ବେଶୀ ସମୟ ନଷ୍ଟ ହେବନି ଏବଂ କମ୍ ମଜୁରୀ ମଧ୍ୟ ଖର୍ଚ୍ଚ ହେବ। ପିଲାମାନେ, ତୁମେ ଦେଖିଥିବ, ଯେଉଁଠାରେ ନର୍ସରୀ ଅଛି, ସେଠାରେ ଛୋଟ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ଜରି ମୁଣି ପଲିଥିନରେ ସବୁ ରଖାଯାଇଥିବ ଛୋଟ ଛୋଟ ଉଦ୍ଭିଦ ଗଛ। କାହିଁକି ଏଇ ମୁଣି ଭିତରେ ଛୋଟ ଛୋଟ ଚାରା ରଖାଯାଇଥାଏ, ତାକୁ ଚାରା କୁହାଯାଏ। କାହିଁକି ଚାରା ରଖାଯାଇଥାଏ ନା, ସେଇ ଯେଉଁ ମୁଣିରେ ବା ଯେଉଁ ପଲିଥିନରେ ମାଟି ଦେଇକି ସେଥିରେ ଯେଉଁ ଗଛ ଲଗାଯାଇଥିବ, ଗଛ ରଖାଯାଇଥିବ, ସେଗୁଡ଼ିକ ନର୍ସରୀରେ ସେ ଗଛ ଗୁଡ଼ିକ ଚାରା କରିକି ରଖାଯାଇଥାଏ ଏବଂ ସେଇ ଚାରାକୁ ପଲିଥିନ୍ ସହ ରଖିଥିଲେ ତାକୁ ନେଇକି ଅନ୍ୟତ୍ର ଯେଉଁ ଲଗାଯାଇଥାଏ, ଯେଉଁ ନର୍ସରୀରୁ କିଣିକି ନିଅନ୍ତି ଲୋକମାନେ, ସେମାନେ ନେଇକି ତାଙ୍କ ବାରି ବଗିଚାରେ ତାହାକୁ ଲଗେଇଥାନ୍ତି, ଯଦ୍ୱାରା କି ଗଛ ଲଗେଇଲେ ଆଉ ତାହା ନଷ୍ଟ ହୋଇଯାଏନି ବା ମରିଯାଏନି। କାରଣ ମାଟି ସହିତ ଗଛଟି ଥାଏ ସେ ଯେଉଁ ପଲିଥିନ୍ ଥଳିରେ, ଯାହାଦ୍ୱାରା ଗଛଟି ଜୀବନ୍ତ ଭାବରେ ଆମେ ବାରି ବଗିଚାରେ ପୋତି ପାରିବା କିମ୍ବା କୁଣ୍ଡରେ ମଧ୍ୟ ଆମେ ଆଣିକି ଲଗେଇ ପାରିବା। ତାହେଲେ ପିଲାମାନେ, ଧାନ ଭଳି ବିହନକୁ ମଧ୍ୟ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରା ଯାଇପାରେ। ଦେଖିଥିବ ପିଲାମାନେ, କିଛି ନର୍ସରୀରେ ହେଉ କି ଆମର ଯେଉଁମାନେ ସବୁ ଧାନ ରୁଅନ୍ତି, ଯେଉଁମାନେ ଧାନ ବୁଣି ନଥାନ୍ତି ସେମାନେ ରୋଇଥାନ୍ତି। ଯଦି ଚାଷ କରିପାରୁନାହାନ୍ତି, ଜମି ଚାଷ କରିପାରିନଥାନ୍ତି, ତାହେଲେ ଯେତେବେଳେ ବର୍ଷା ଅଧିକ ହୋଇଥାଏ, ଯେଉଁ ବିଲକୁ କାଦୁଅ କରାଯାଏ, ଲଙ୍ଗଳରେ ଚାଷ କରିକି କାଦୁଅ କରାଯାଇ ଧାନ ରୁଆଯାଏ। ସେଇ ଧାନ ଯେଉଁ ରୁଆଯାଏ, ତାହାକୁ ନର୍ସରୀରେ ହେଉ କିମ୍ବା ତାଙ୍କ ଜମିରେ ଗୋଟେ ଜାଗାରେ ସେଇ ଧାନ ବିହନକୁ ବୁଣିକି ତାକୁ ତଳି ସୃଷ୍ଟି କରାଯାଇଥାଏ। ଧାନ ଗଛ ଯେତେବେଳେ ଉଠିକି ତଳି ହୋଇଗଲା ପରେ ତାକୁ ଆଣିକି ଜମିରେ ରୁଆଯାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଇଥାଏ। ସେଇଥିପାଇଁ ନର୍ସରୀରେ କ'ଣ କରାଯାଇଥାଏ ନା, କିଛି ଜଙ୍ଗଲଜାତ ଉଦ୍ଭିଦ ଆଉ କିଛି ଫଳ ଏବଂ ଫୁଲ ଚାରା ପଲିଥିନ୍ ଥଳିରେ ନର୍ସରୀରେ ଆମେ ସେଇ ଗଛର ଚାରାକୁ ଆମେ ଉତାରିକି ରଖିଥାଉ। ତାହାକୁ ନେଇକି ଲୋକମାନେ ନିଜ ବାରି ବଗିଚାରେ ଲଗେଇଥାନ୍ତି।
ପିଲାମାନେ, ଗଛ ଲଗେଇବା ପାଇଁ ଆମେ ଗଛକୁ ଯଦି ଲଗେଇ ଲଗେଇ ଲଗେଇବା, ତାହେଲେ ଗହଳି ହେଲେ ଗଛ ଠିକ୍ ଭାବରେ ବଢ଼ିପାରେ ନାହିଁ। ତେଣୁ ଗହଳି ରୋକିବା ପାଇଁକି ଆମେ ଗଛକୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଲଗାଯାଇଥାଏ। ଫଳରେ କ'ଣ ହେବ ନା, ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ, ପୋଷକ କହିଲେ କ'ଣ, ତାର ଖାଦ୍ୟ ଓ ଜଳ ପାଇଥାଏ। ଗଛ ଯଦି ଗହଳିଆ ହେବ, ଲାଗି ଲାଗି ରହିବ, ତାହେଲେ ସେ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ପାଇପାରିବ ନାହିଁ, କାହିଁକିନା ଗଛ ପରସ୍ପରକୁ ଘୋଡ଼େଇ ଦେବ। ତେଣୁକରି ସେ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ପାଇପାରିବ ନାହିଁ ଏବଂ ମାଟିରୁ ପୋଷକ ଖାଦ୍ୟ ଓ ଜଳ ମଧ୍ୟ ଠିକ୍ ଭାବରେ ପାଇପାରିବ ନାହିଁ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଇଥାଏ। ତୁମେମାନେ ଦେଖିଥିବ, ବିଲରେ ଯେଉଁ ଧାନ ଚାଷ କରାଯାଉଛି, ସେଥିରେ ଧାନକୁ ବୁଣି ଦିଆଯାଇଥାଏ। ତାପରେ ଧାନ ବର୍ଷା ହେଲା ପରେ ଧାନ ଯେତେବେଳେ ଟିକେ ବଡ଼ ବଡ଼ ଗଛ ହେଇଯାଏ, ତାକୁ ବିହୁଡ଼ାଯାଏ। ତାପରେ ତାକୁ ସବୁ କ'ଣ କରାଯିବ, ସେଇ ଯେଉଁ କାଦୁଅକୁ ଏବଂ ଗଛ ଗୁଡ଼ିକ ଯେଉଁ ପୋତି ହେଇଥିବ, ତାକୁ ଉଠେଇକି ଖେଳେଇ ଦିଆଯିବ ବିଲ ଯାକ। ତାପରେ କିଛି ଦିନ ପରେ ଗଛ ଗୁଡ଼ିକ ବଢ଼ିଗଲା ପରେ ତାକୁ ସବୁ ଯେଉଁ ତାର ଯେଉଁ ଗହଳି ହେଇଥିବ କିମ୍ବା କେଉଁଠି ପତଳା ଥିବ, ତାକୁ କ'ଣ କରାଯାଏ? ତାକୁ ସବୁ ଓପାଡ଼ିକି ଅନ୍ୟତ୍ର ଜାଗା, ଅନ୍ୟ ଯେଉଁ ଖାଲି ଜାଗାରେ ତାକୁ ତାର ଯେଉଁ ପୋତାଯାଏ ଏବଂ ତାର ଗହଳିଟା ମଧ୍ୟ କମେଇ ଦିଆଯାଏ। ତେଣୁ ଆମକୁ ଗଛ ଲଗାଇବା ପାଇଁ ଆମକୁ ତାର ଗହଳି ରୋକିବା ଦରକାର। ତାକୁ ଅଧିକ ଲଗାଲଗି କରିକି ଲଗାଇବା ଉଚିତ ନୁହଁ।
ପିଲାମାନେ ଦେଖ, ଏଇ ଧାନ ବିଲରେ ଧାନ ଗଛର ଗହଳି ଭଙ୍ଗାଯାଇ ତାହାକୁ ଫାଙ୍କା ସ୍ଥାନରେ ଫୋପଡ଼ା ଯାଉଛି। ଏହାକୁ ଖେଳୁଆ ପକାଇବା କୁହାଯାଏ।
ପିଲାମାନେ, ଆଜି ପାଠଟି ଆମେ ଆମର ଏଇ କ୍ଲାସ୍ଟି ଆମେ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ ଯେଉଁ କୃଷି ପ୍ରଣାଳୀର ତୃତୀୟ କାର୍ଯ୍ୟକଳାପ ସାର ଓ ଖତ ପ୍ରୟୋଗ ବିଷୟରେ ପଢ଼ିବା। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।